ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଅନେକ ଥର ଏମିତି କଥା ଦେଖାଯାଇଛି, ଯେତେବେଳେ କିଛି ସାହାଯ୍ୟ ଲୋଡ଼ାଯାଇଛି, କିଛି କଥା ଗୁହାରି କରାଯାଇଛି ଏବଂ କିଛି କଥା କୁହାଯାଇଛି, କେହି ଶୁଣି ନାହାନ୍ତି ଏବଂ ଯେତେବେଳେ ଅନ୍ତ ଘଟିଯାଇଛି ସେତେବେଳେ ସମସ୍ତେ ମନେ ପକାଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ କହିଛନ୍ତି ଯେ ଏମିତି ହୋଇଗଲା କି, ବହୁତ ଭଲ ଲୋକ ଥିଲେ, ଚାଲିଗଲେ। ଏ ପୁରା ଘଟଣାକୁ ନେଇକି ଏମିତି ଅନେକ କଳାକାର ରହିଛନ୍ତି। ମୁଁ ସେଇ କଳାକାରଙ୍କ କଥା କହିବାକୁ ଚାହୁଁଛି। ଅନେକ କଳାକାର ରହିଛନ୍ତି ଯେଉଁମାନଙ୍କୁ କଳାର ପୂଜାରୀ ଥିଲେ, କଳାକୁ ନେଇକି ବଞ୍ଚୁଥିଲେ, କଳାରେ ସମସ୍ତଙ୍କର ମନୋରଞ୍ଜନ କରୁଥିଲେ, ତାଙ୍କ କଳାକୁ ସମସ୍ତେ ସାବାସୀ ଦଉଥିଲେ, କିନ୍ତୁ ଯେତେବେଳେ ତାଙ୍କର ଦରକାର ପଡ଼ିଛି କି ସାହାଯ୍ୟର ହାତ ବଢ଼େଇ ନାହାନ୍ତି, ସହଯୋଗର ହାତ ବଢ଼େଇ ନାହାନ୍ତି, କିନ୍ତୁ ମରିଗଲା ପରେ ସମସ୍ତେ ମନେ ପଡ଼ିଛନ୍ତି। ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ମୃତ୍ୟୁ ପରେ ମନେ ପଡ଼ିଲେ। ଆପଣ ମୋ ପଛର ବ୍ୟାକଡ୍ରପ୍ ଦେଖି ଜାଣିପାରୁଥିବେ ମୁଁ କାହା କଥା କହିବାକୁ ଯାଉଛି। ଲୋକପ୍ରିୟ ନାଟ୍ୟକାର ଅନନ୍ତ ଓଝାଙ୍କ କଥା କହିବାକୁ ଯାଉଛି। ଅନନ୍ତ ଓଝାଙ୍କ ମର ଶରୀର ଆସନ୍ତାକାଲି ସକାଳ 8:30ରେ ଭୁବନେଶ୍ୱର ପହଞ୍ଚିବ। ବାଙ୍ଗାଲୋରରୁ ସକାଳ 6:30 ମିନିଟ୍ରେ ଫ୍ଲାଇଟ୍ ଯୋଗେ ଆସିବ ମର ଶରୀର। ବାଙ୍ଗାଲୋରର ଘରୋଇ ହସ୍ପିଟାଲ HCGରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା ଅନନ୍ତ ଓଝାଙ୍କର। ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ଖର୍ଚ୍ଚ ବାବଦ ବିଲ୍ ବାକି ଥିବାରୁ ମର ଶରୀର ଛାଡୁ ନଥିଲେ। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଆଜି ଏହି ଅଚଳାବସ୍ଥା ଦୂର ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ପିଟାଲ ବିଲ୍ ଭରଣା କରାଯିବା ସହିତ ମର ଶରୀର ଆଣିବା ଖର୍ଚ୍ଚ ମଧ୍ୟ ଭରଣା କରାଯିବ। ପ୍ରଶ୍ନ ଉଠୁଛି, କ୍ୟାନ୍ସର ରୋଗରେ ପୀଡ଼ିତ ଅନନ୍ତଙ୍କ ଚିକିତ୍ସା ବେଳେ ସରକାରଙ୍କ ପକ୍ଷରୁ ଏଭଳି ସହଯୋଗ ମିଳିନଥିଲା, କିନ୍ତୁ ମୃତ୍ୟୁ ପରେ ଗଣମାଧ୍ୟମରେ ଘଟଣା ଚର୍ଚ୍ଚିତ ହେବା ପରେ ସରକାର ଚେତିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ମୃତ୍ୟୁ ପରେ ମନେ ପଡ଼ିଲେ। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଯେତେବେଳେ ଏ ଖବର ନ୍ୟୁଜ୍ 7 ପାଖରେ ଆସି ପହଞ୍ଚିଥିଲା, ଅନନ୍ତ ଓଝାଙ୍କୁ କ୍ୟାନ୍ସର ହେଇଛି, ଦୁରାରୋଗରେ ସେ ପୀଡ଼ିତ ହୋଇଛନ୍ତି, ତାଙ୍କର ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି, ନ୍ୟୁଜ୍ 7 ଏ ଗୋଟେ ପ୍ରୟାସ ଆରମ୍ଭ କରିଥିଲା କିଭଳି ଭାବେ ତାଙ୍କ ପାଖରେ ସାହାଯ୍ୟ ସହଯୋଗର ହାତ ପହଞ୍ଚିବ ଏବଂ ଇଏ ସାହାଯ୍ୟ ସହଯୋଗର କଥା କିଛି ମାତ୍ରାରେ ପହଞ୍ଚିଥିଲା ଏବଂ କିଛି ଲୋକ ସାହାଯ୍ୟ କରିଥିଲେ ଏବଂ ପୁରା ପୁରା ନଜର ରଖିଥିଲା ନ୍ୟୁଜ୍ 7। କିନ୍ତୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଅଧିକ ବିଗିଡ଼ି ଯାଇଥିଲା ଏବଂ ଶେଷରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଏତିକି ମୁଁ କହିବି ଯେ ଆପଣଙ୍କର ଅନ୍ତ ନାହିଁ, ଆପଣ ହେଉଛନ୍ତି ଅନନ୍ତ ଏବଂ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଜିର ଆଲୋଚନା, ଆଜିର ପ୍ରସଙ୍ଗ ମୃତ୍ୟୁ ପରେ ମନେ ପଡ଼ିଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ନାଟ୍ୟକାର। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣା ସତ, ଅନନ୍ତ ଓଝା ଆମ ଗହଣରେ ନାହାନ୍ତି, ତାଙ୍କର ଅନ୍ତ ନାହିଁ, ସମସ୍ତେ କହୁଛନ୍ତି ସେ ଅନନ୍ତ। ଏ ପୁରା ଏ ସୃଷ୍ଟିର ନିୟମ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଜନ୍ମ ହୋଇଥିଲେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆପଣ ଏ କଥାକୁ କେତେ ଦୂର ବିଶ୍ୱାସ କରିପାରୁଛନ୍ତି?
ମୁଁ ତ ବିଶ୍ୱାସ କରିପାରୁନାହିଁ, କିନ୍ତୁ ଯେତେବେଳେ ପ୍ରଥମ ଖବର ପହଞ୍ଚିଲା ଯେ ଅନନ୍ତ ଭାଇର ଡେଥ୍ ହେଇଛି, ସେତେବେଳେ ନିଶ୍ଚିତ ଭାବରେ ଆମ ଯାତ୍ରା ଜଗତର, ନାଟ୍ୟ ଜଗତର ସମସ୍ତେ ଶୋକାଭିଭୂତ ହେଇଥିଲେ, ମୁଁ ବି ହେଇଥିଲି। ଏବଂ ଏବେ ମୁଁ ସମସ୍ତଙ୍କୁ ବି କହିବି ତାଙ୍କର ଆତ୍ମାର ସଦ୍ଗତି ପାଇଁ ସବୁ ଦର୍ଶକ, ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ତୁରନ୍ତ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, କାରଣ ଆମର ଫୋନ୍ ଲାଇନ୍ ଖୋଲି ସାରିଛି। ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଯେତେବେଳେ ଆମ ସହିତ କଥା ହେଉଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ କମ୍ କରିଦେବେ, ସିଧାସଳଖ ଆମ ସହିତ କଥା ହେବେ, ନହେଲେ କଥାରେ ବାଧା ଉପୁଜିବ। ଉମେଶ ଅଛନ୍ତି ଅନୁଗୁଳରୁ। ଉମେଶ, ସ୍ୱାଗତ କରୁଛି, କଣ କହିବେ?
ଆଜ୍ଞା, ମୁଁ ଅନନ୍ତ ଓଝାଙ୍କୁ
ଆଜ୍ଞା।
ମୁଁ ଯାତ୍ରା ନାଚ ଏଇ ଯୋଉ ମଞ୍ଚ କରିଥିଲେ, ମୁଁ 77 ମସିହାରୁ 70 ମସିହାରୁ ମୁଁ ନାଟକ ଦେଖୁଛି।
ଆଜ୍ଞା।
କିନ୍ତୁ ମୃତ୍ୟୁ ଯୋଗୁ ଆଜି ଆମେ ଅନନ୍ତ ଓଝାକୁ ଖୋଜୁନୁ, ମୃତ୍ୟୁ ପୂର୍ବରୁ ବି ଅନନ୍ତ ଓଝାକୁ ଖୋଜୁଥିଲୁ କିଏ ନାଟକ ଲେଖୁଛି, ଯୋଉ ନାଟ୍ୟକାର ଲେଖିଛନ୍ତି, ଲେଖିଛି ଅନନ୍ତ ଓଝା, ଏଇ ନାଟକଟାକୁ ଦେଖୁ।
ଓକେ। ହୁଁ ହୁଁ ହୁଁ
ଆଉ ଅନନ୍ତ ଓଝା ଜଣେ ନାଟ୍ୟକାର, ଅନନ୍ତ ଓଝା ଆର୍ଟିଷ୍ଟିକ ଦେଖିକିନି, ପାତ୍ର ଆର୍ଟିଷ୍ଟିକ ଦେଖିକିନି ଅନନ୍ତ ଓଝା ନାଟକ ତିଆରି କରନ୍ତି।
ହୁଁ ହୁଁ କିନ୍ତୁ ଉମେଶ ବାବୁ, ଗୋଟିଏ କଥା ମୁଁ କହିବି ଏବଂ ଆମେ ଏଇଥିପାଇଁ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇଛୁ। ଉମେଶ ବାବୁ, ଆପଣ କହୁଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି ଏବଂ ସେତେବେଳେ ବୋଧେ ଆପଣ ତାଙ୍କ ନାଟକ ଦେଖି ତାଙ୍କୁ ଖୋଜୁଥିଲେ, ସମସ୍ତେ ତାଙ୍କୁ ଖୋଜୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ସମସ୍ତଙ୍କର ତାଙ୍କୁ ଯେତେବେଳେ ସମସ୍ତଙ୍କର ଦରକାର ଥିଲା କେହି ଆସି ପହଞ୍ଚି ନଥିଲେ, ଯେତେବେଳେ ସେ ଦୁରାରୋଗରେ ପୀଡ଼ିତ ଥିଲେ ଏବଂ ନିଜ ଜୀବନ ସହିତ ଲଢେଇ କରୁଥିଲେ, ମୃତ୍ୟୁ ସହିତ ଲଢେଇ କରୁଥିଲେ, ସେତେବେଳେ କେହି ସାହାଯ୍ୟ ସହଯୋଗର ହାତ ବଢେଇ ନଥିଲେ।
ଆମେ କାଲି ପୁରା ମର୍ମାହତ ହେଇଯାଇଛୁ ଆଜ୍ଞା। ଆମେ ଆର ପଠେଇଛୁ, ସାହାଯ୍ୟ କରିଛୁ ସାର୍। ମୁଁ ମୋର ଯେତିକି ଅନୁଦାନ ମୁଁ ପଠେଇବା କଥା ତାଙ୍କ ପାଖକୁ ପଠେଇଛି
ଆଜ୍ଞା, କିନ୍ତୁ ସମସ୍ତେ ଦାସ, ସମସ୍ତେ ଚାହୁଁଛନ୍ତି ସରକାରୀ ସ୍ତରରେ ଗୋଟେ ସେଭଳିଆ ଗୋଟେ ସାହାଯ୍ୟ ସହଯୋଗର ହବା ଦରକାର କି?
ଆଜ୍ଞା।
କାରଣ ସବୁବେଳେ କଳାକାରଙ୍କୁ ନେଇକି ଅବହେଳା କରାଯାଇଥାଏ ଏବଂ ଇଏ ଗୋଟେ କଥା କୁହାଯାଏ ଯେ କଳାକାର ମନ ପୁରାଏ କିନ୍ତୁ ତାର ପେଟ ପୁରେନି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପେଟ ପୁରେନି। ବଡ଼ କଥା ହେଉଛି, ଯେମିତି ଗୋଟେ ଇଂରାଜୀରେ କଥା ଥିଲା, "Fame is a fruit a dead man can eat."
Okay,
ମଣିଷ ମରିଗଲା ପରେ ସମ୍ମାନ ଆସେ ବା ଜାଣନ୍ତି। ଯେତେବେଳେ ଅନନ୍ତ ଭାଇ ରୋଗରେ ଇଏ ହେଉଥିଲେ, ସେତେବେଳେ ମାନେ ବହୁତ କମ ଲୋକ ସାହାଯ୍ୟ କରିଛନ୍ତି। ସରକାର ସାହାଯ୍ୟ କଥା ଛାଡ଼ନ୍ତୁ, ଆପଣ ତ ଜାଣିଛନ୍ତି ସଂସ୍କୃତି ବିଭାଗ କେତେ ପଇସା ଦେଇଛି, ବହୁତ କମ ପଇସା ଦେଇଛି। ମାନେ କ୍ୟାନ୍ସର ରୋଗ ପାଇଁ ସେ କିଛି ନୁହଁ। ସେଥିପାଇଁ ସରକାରଙ୍କର ଆଦୌ ନିଷ୍ଠା ନାହିଁ। ଇଭିନ୍ ବି ଏକଥା ତ ମୁଁ ଶୁଣିଛି ଯେ ଯାତ୍ରା ନାଟକୁ କୋଉଭଳି ଭାବରେ ଦେଖାଯାଏ, ମାନେ ସରକାର ସ୍ତରରେ ଆମର ବଡ଼ ବଡ଼ିଆ ମାନେ କିଭଳି ଭାବରେ ଦେଖନ୍ତି, ବୋଧହୁଏ ସେଇଥିପାଇଁ କଳାକାରମାନଙ୍କୁ ପଇସା ଦେବା ବା ତାଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ କରିବା ସେଥିପାଇଁ ଟିକେ କୁଣ୍ଠିତ ହୁଅନ୍ତି। ହୁଏତ ଗୋଟେ କ୍ରିକେଟର ହେଇଥିଲେ, ଗୋଟେ ଆଉ ଜଣେ କିଏ ହେଇଥିଲେ, ଫଟାଫଟ ଫଟାଫଟ ସବୁ କିଛି ହେଇପାରିଥାନ୍ତା। ଗୋଟେ କଳାକାର, ପୁଣି ଯାତ୍ରା କଳାକାର ବା ଯାତ୍ରା ଲେଖକ, ଯାତ୍ରା ନିର୍ଦ୍ଦେଶକ, ତାଙ୍କ ପାଇଁ କିଛି ନାହିଁ।
ଓକେ, ହଁ। ବିଜୟ ଦାସ, ଆପଣ ଜଣେ ନାଟ୍ୟକାର, ଆପଣ ଏଇ କଳାକାର ମାନଙ୍କୁ ଅତି ପାଖରୁ ଦେଖୁଛନ୍ତି, ଅତି ପାଖରୁ ମିଶୁଛନ୍ତି। ପ୍ରକୃତରେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, କଳାକାର ମାନଙ୍କର ପେଟ ପୁରୁଛି?
ନା, ମାନେ କଳାକାରମାନଙ୍କ କଥା, ମାନେ କଳାକାରଙ୍କର କିଛି କଳାକାରଙ୍କର ପେଟ ପୁରୁଛି, ହୁଏତ ଆପଣ କହିବେ ଦୈତାରୀ ପଣ୍ଡା ଏତେ ନେଉଛି ବା ଇଏ ଏତେ ନେଉଛି, କିନ୍ତୁ ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ସେମାନଙ୍କର ପ୍ରାପ୍ୟ ଏକଦମ କମ।
ଓକେ,
ଯେଉଁମାନେ ଚାକିରି କରିଛନ୍ତି ବା ଆମ ଭଳି କିଛି ହେଲେ ଉପାର୍ଜନ କରୁଛନ୍ତି ତାଙ୍କ ପାଇଁ ଠିକ ଅଛି, କିନ୍ତୁ ଯେଉଁମାନେ ପେସା କରିକି ଚଳୁଛନ୍ତି ତାଙ୍କ ପାଇଁ ଇଏ କିଛି ନୁହଁ। ତାପରେ ଯାହା କଥାବାର୍ତ୍ତା ହେଇଥିବ ତାର ଅଧା ପଇସା ପାଇବେ, ତାପରେ ମାସ ମାସ ବର୍ଷ ବର୍ଷ ଗଡ଼ି ଚାଲିବ, ଦୌଡ଼ି ଦୌଡ଼ି ପଇସା ମିଳିବ ନାହିଁ। ସିଏ ବି କେତେ ଘର ସଂସାର ଚଳେଇବ ନା ତାକୁ ସାଇତିକି ରଖିବ ଯେ କେତେବେଳେ ମୋର ଗୋଟେ ବିପଦ ଆସିବ ମୁଁ ତାକୁ ଖର୍ଚ୍ଚ କରିବି, ତ କିଛି ବଳେ ନାହିଁ।
ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଆପଣ ଯେତେବେଳେ ଗୋଟେ ନାଟକଟେ ଲେଖୁଛନ୍ତି ଗୋଟେ ଯାତ୍ରା ପାର୍ଟି ପାଇଁ, ସେଭଳିଆ କୌଣସି ଗୋଟେ ସ୍ଥିତି ଗୋଟେ ଫିକ୍ସ କରାଯାଇଥାଏ କି ଆପଣ ଏଇ ନାଟକଟି ଲେଖିଦେବେ, ଏତିକି ପଇସା ମିଳିବ?
ଫିକ୍ସ କରାଯାଇଥାଏ, ମାଲିକଙ୍କ ତରଫରୁ, ମ୍ୟାନେଜରଙ୍କ ତରଫରୁ କୁହାଯାଇଥାଏ ଆପଣଙ୍କୁ ଲକ୍ଷେ ଟଙ୍କା ଦବୁ, 2 ଲକ୍ଷ ଟଙ୍କା ଦବୁ, କିନ୍ତୁ ପ୍ରଥମେ ଯେତିକି ଆଡଭାନ୍ସ ଦେଇଦେଲେ, ତାପରେ ଆଉ କିଛି ପଇସା ଦେଲେ। କିଛି ପାର୍ଟି ଅଛନ୍ତି ଯୋଉ ପାର୍ଟି ହୁଏତ ଫୁଲ ପେମେଣ୍ଟ କରନ୍ତି, କିନ୍ତୁ ବହୁତ ପାର୍ଟି ଅଛନ୍ତି, ବହୁତ ମାଲିକ ଅଛନ୍ତି, ବହୁତ ପଇସା ବାଲା ବି ଅଛନ୍ତି ଯୋଉମାନେ କି ପଇସା ଦିଅନ୍ତି ନାହିଁ।
ଓକେ, ଆପଣ ଯୋଉ ଡାଇଲଗଟେ ଲେଖିବେ, ମୁଁ ତାକୁ ବର୍ଷ ସାରା କହି କହି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଅନେକ ସୁନାମ ନେବି, କିନ୍ତୁ ଆପଣଙ୍କୁ କେହି ଖୋଜିବେନି।
ଏଇଟା ସତ, କାରଣ ଆମର କଳାକାରମାନେ ତ ଅମିତାଭ ବଚ୍ଚନ ନୁହନ୍ତି ନା। ଅମିତାଭ ବଚ୍ଚନ କହିଥିଲେ ଆମେ କେହି ନୁହଁ, ମୋ ପଛରେ ଯୋଉ ଲୋକ ମାନେ ଅଛନ୍ତି ସେମାନଙ୍କୁ ସଲାମ କର, ସେମାନଙ୍କୁ ସାହାଯ୍ୟ କର, କାରଣ ଆମେ ହେଲୁ କଣ୍ଢେଇ।
ଓକେ
ସିଏ ଯେମିତି ନଚୁଛନ୍ତି ଆମେ ସେମିତି ନାଚୁଛୁ।
ଓକେ,
ଆଜି ଦିୱାର ନ ହେଇଥାନ୍ତା, ଇଏ ନ ହେଇଥାନ୍ତା, ମୁଁ ଆଜି ଉଠି ନଥାନ୍ତି, ସଲିମ ଜାଭେଦ ନଥାନ୍ତେ, ଅମିତାଭ ବଚ୍ଚନ ବି ନଥାନ୍ତା।
ହଁ
କିନ୍ତୁ ଆମର ଦୁଃଖ ହେଉଛି ବୋଧହୁଏ ଆମର କଳାକାରମାନେ ଭାବନ୍ତି ଯେ ବା ଦର୍ଶକମାନେ ଭାବନ୍ତି ପଛରେ ଯେଉଁମାନେ ରହିଗଲେ ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାର, ସେମାନେ ମଧ୍ୟ କିଛି ନୁହନ୍ତି, ଆଉ ସେମାନଙ୍କ ପାରିଶ୍ରମିକ ସବୁବେଳେ କମ୍। ଆଉ ଆମର ଜଣେ ବଡ଼ ପ୍ରଯୋଜକ ସିଏ ଥରେ କହିଲେ, ଆଚ୍ଛା ଭିଲିଆନ ମାନଙ୍କର କାହିଁକି ନା ଏତେ ଦାମ ହଉଛି? ସେ କଥା ଆମେ କେମିତି କହିବୁ?
ଆମ ସହିତ ସଞ୍ଜୟ ଭୋଳ ରହିଛନ୍ତି, ଯାତ୍ରା ଜଲିଉଡର ଖଳନାୟକ ଆମ ସହିତ ଫୋନ ଲାଇନରେ। ତ ଭୋଳ, ଆପଣଙ୍କୁ ସ୍ୱାଗତ କରୁଛି। ଅନନ୍ତ ଓଝାଙ୍କୁ ନେଇକି ଆପଣ କିଛି କହିବେ? ତ ଭୋଳ, ଶୁଣିପାରୁଛନ୍ତି ମତେ?
ଆଜ୍ଞା, ନମସ୍କାର, କୁହନ୍ତୁ।
ନମସ୍କାର ଆଜ୍ଞା। ଅନନ୍ତ ଓଝାଙ୍କୁ ନେଇକି ଆପଣ କିଛି କହିବେ?
ସାର୍, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆମ ଅନନ୍ତ ସାର୍ ରାଇଟର।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, ବୋଧ ହୁଏ କୌଣସି ଜାଗାରେ ରହିଛନ୍ତି, ବ୍ୟସ୍ତ ଜାଗାରେ ରହିଛନ୍ତି, ଠିକ ରୂପେ ଅଡିଓ ପହଞ୍ଚି ପାରୁନାହିଁ। ସଞ୍ଜୟ ଭୋଳ ଥିଲେ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ। ତ ବିଜୟ ଦାସ, କାହିଁକି ଗୋଟିଏ ମେକାନିଜିମ୍ ସେଇଭଳିଆ ଗୋଟେ ତିଆରି କରାଯାଇ ପାରୁନାହିଁ ଯେ ଠିକ ରୂପେ ପାରିଶ୍ରମିକ ସମସ୍ତଙ୍କୁ ମିଳିପାରିବ ଜଲିଉଡରେ?
ସେଥିପାଇଁ ମୁଁ ଥରେ କହୁଥିଲି ଯେ ଦେଖନ୍ତୁ, ଆମର ଯୋଉ ଓମା ଅଛି, ଅପେରା ମାଷ୍ଟର୍ସ ଆସୋସିଏସନ, ଆଉ କଳାକାର ଯୋଉ ସଂଘ ଅଛି, ସେ ଯଦି ମିଳିତ ଭାବରେ ଗୋଟାଏ ସଂଗଠନରେ ରହନ୍ତେ ଏବଂ ପରସ୍ପରକୁ ସାହାଯ୍ୟ କରନ୍ତେ, ହୁଏତ ପ୍ରଯୋଜକମାନେ ମୁଣ୍ଡ ନୁଆନ୍ତେ।
ଓକେ, ଭୁବନେଶ୍ୱର ଜଣେ ଦର୍ଶକ ରହିଛନ୍ତି, ସମୀର ରହିଛନ୍ତି, ସ୍ୱାଗତ କରୁଛି, କଣ କହିବେ?
ଗୋଟେ
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ କହିବି ଏତିକି,
ହୁଁ ହୁଁ
ମାନେ ଯୋଉ ସରକାର ଯୋଉ ଅଣଦେଖା କରୁଛନ୍ତି ଯାତ୍ରା କଳାକାରଙ୍କ ପାଇଁ, ଗୋଟେ ଲୋକ ବଞ୍ଚିଥିଲା ଅବସ୍ଥାରେ କିଛି ଦେଲେ ନାହିଁ, ଆଜି ମଲା ପରେ ଯୋଉ ତାଙ୍କ ପାଇଁ କିଛି କରୁଛନ୍ତି, ଏଗୁଡ଼ା ସମାଜ ପାଇଁ ଭଲ ନୁହେଁ।
ହୁଁ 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 ହୁଁ
ସମାଜ ପାଇଁ ଭଲ ନୁହଁ।
ସମାଜ ପାଇଁ ଭଲ ନୁହେଁ।
କିନ୍ତୁ ମୁଁ ବହୁତ କଷ୍ଟରେ ମୁଁ ଯାଉ ଅରୁଣ ସାର୍ଙ୍କୁ ଦେଖା ହେଇକିରି 5000 ଟଙ୍କା ଦେଇଥିଲି, ହେଲା କି, ମାନେ ବହୁତ ଇଏ ମୁଁ ତାଙ୍କୁ ଦେଖିକିରି ଅବସ୍ଥା ଦେଖି ମୁଁ ଦେଇଦେଲି, ହେଲା କି।
ହୁଁ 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 ହୁଁ
ବହୁତ ଦୁଃଖ ଲାଗୁଛି ଆଜି, କିଛି ଆଉ କହିପାରୁନି।
ନିହାତି ରୂପେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଗୋଟେ ନିହାତି ରୂପେ ନିରାଟ ସତ କଥା, ଆମ ସମାଜ ପାଇଁ ଏ ଭଲ ନୁହେଁ।
ଦୁଃଖ ପ୍ରକାଶ ନାଇଁ, ଖାଲି ସାର୍ ଯାହା କହିଲେ ସେ କଥା ନୁହେଁ, ବାଙ୍ଗାଲୋରର ମଧ୍ୟ ସୋସାଇଟିରେ କିଛି ଲୋକ ଯେଉଁମାନେ ଚାକିରି କରିଛନ୍ତି, ବାଙ୍ଗାଲୋରବାସୀ ମଧ୍ୟ କିଛି ସାହାଯ୍ୟ କରିଥିଲେ, କିନ୍ତୁ ସରକାର ସାହାଯ୍ୟ ବୋଧେ ପହଞ୍ଚି ପାରିଲା ନାହିଁ।
ଓକେ, ଆପଣଙ୍କର ଭଏସ ବୋଧେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଜଲିଉଡର ଭଏସ, ସେଥିପାଇଁ ସରକାର ଶୁଣି ପାରୁନାହାନ୍ତି।
ନା, ସେଇ ଯୋଉ ଭୟସ ଉଠେଇଥିଲେ, ଇଭିନ୍ ବି ଦୈତାରୀ ପଣ୍ଡା ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯୋଉ କଳାକାର ସଂଘର, ସିଏ ମଧ୍ୟ ଉଠେଇଥିଲେ।
ହୁଁ ହୁଁ
ଆମେ ତ ହଜାର ଥର ଉଠଉଛୁ, କିନ୍ତୁ ମୁଁ କହିଲି ହୁଏତ ମାନେ ବଡ଼ ବଡ଼ିଆ ମାନେ କିଛି ବଡ଼ ବଡ଼ିଆ ନାଁ ନେବାକୁ ଚାହୁଁନାହିଁ, ସେମାନେ ପରା କହିଲେ ଯାତ୍ରା is not ଯାତ୍ରା, କ'ଣ କଳାକାର ଯାତ୍ରା କଥା।
ହୁଁ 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 ଓକେ, ସଞ୍ଜୟ ଭୋଳ ଆଉଥରେ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ତ ଭୋଳ, ଆପଣଙ୍କୁ ସ୍ୱାଗତ କରୁଛି। ଅନନ୍ତ ଓଝାଙ୍କୁ ନେଇକି ଆପଣ କିଛି କହିବେ?
ନାଇଁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଲେ, ଟିକେ ବିଳମ୍ବରେ ନିଷ୍ପତ୍ତି ନେଲେ। ହୁଏତ ତାଙ୍କ ଚିକିତ୍ସା ବେଳେ ଯଦି ଏମିତି କିଛି ହେଲ୍ପ କରିଥାନ୍ତେ ରାଜ୍ୟ ସରକାର, ହୁଏତ ଅନନ୍ତ ଓଝା ବର୍ତ୍ତମାନ ଆମ ଗହଳି ଭିତରେ ରହିଥାନ୍ତେ।
ହଁ ହଁ
ଯେ ସେ ଜଣେ ଆଗ ଧାଡ଼ିର ଲେଖକ, ଅନେକ ଦର୍ଶକ ବନ୍ଧୁଙ୍କୁ ସେ ବହୁତ ମାନେ ହସେଇଛନ୍ତି, କନ୍ଦେଇଛନ୍ତି, ରଗେଇଛନ୍ତି, ସମସ୍ତେ ଜାଣିଛନ୍ତି ଅନନ୍ତ ଓଝା ବିଷୟରେ।
ହୁଁ
ତଥାପି ବିଳମ୍ବରେ ହଉ ଯେ ରାଜ୍ୟ ସରକାର ଯୋଉ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ତେଣୁ କଣ ଆଉ କହିବି, ମାନେ ଅନନ୍ତ ଓଝା କହିଲେ ନସରେ। ତାଙ୍କର ଲେଖନୀ ଯୋଉ ନାଟକ ସବୁ ଆମେ ମଞ୍ଚସ୍ଥ କରି ଆସିଛୁ, ବହୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ମାନେ ଖୁସି କରେଇଛନ୍ତି। ମାନେ ଏଣ୍ଟରଟେନମେଣ୍ଟ କହିଲେ, ଅନନ୍ତ ଓଝା କହିଲେ ଓଡ଼ିଶା ଯାତ୍ରା ଦର୍ଶକ ସମସ୍ତେ ଜାଣିଛନ୍ତି। ତେଣୁ ଯାହା ହଉ, ସରକାର ପଛର ପଦକ୍ଷେପ ନେଲେ, ହୁଏତ ଟିକେ ପ୍ରଥମରୁ ନେଲେ ରାଜ୍ୟ ସରକାର, ହୁଏତ ମୁଁ ବହୁତ ଖୁସି ହେଇଥାନ୍ତି, ଦର୍ଶକ ବି କିଛି ଖୁସି ହେଇଥାନ୍ତେ, କାହିଁକି ନା ଏବେ ସୁଦ୍ଧା ବି ଅପେକ୍ଷା କରି ରହିଛନ୍ତି ଅନନ୍ତ ଓଝାଙ୍କର କଲମ ମୁନରୁ ଆସିଥିବା କାହାଣୀ। ଆଉ କଣ କହିବି, ଏତିକି କହି ମୁଁ ରହୁଛି ଆଜ୍ଞା।
ସେ ବିଜୟ ଦାସ, ମାନେ ସଞ୍ଜୟ ଭୋଳଙ୍କର କହିବା କଥା।
ଆଚ୍ଛା ସଞ୍ଜୟ, ଆମେ ଏଇଠୁ ଗୋଟେ ଚେତିଲେ କି ଯେ ଆମ ଭିତରୁ ନିଶ୍ଚିତ ଭାବରେ କଳାକାର ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କର ପଇସା ଆବଶ୍ୟକତା ପଡ଼ିବ। ତେଣୁ ଆମେ ଗୋଟେ ଫଣ୍ଡ କରିବା, ଏଥିରେ ଆମେ ସମସ୍ତେ ସହଯୋଗ କରିବା କି ଗୋଟେ ଫଣ୍ଡ କରିବା, ଆମେ ସରକାରଙ୍କ ହାତକୁ କାହିଁକି ଅନେଇକି ରହିବା?
ସଞ୍ଜୟ ଭୋଳ, ବିଜୟ ଦାସ କହୁଛନ୍ତି ଏ କଥା।
ଆଜ୍ଞା, ଫଣ୍ଡ ହେଲେ ତ ଆମେ ଖୁସି ଅଛୁ। ଫଣ୍ଡ ହଉ, ଆମେ ଗୋଟେ ଫଣ୍ଡ ହେଲେ ଯାତ୍ରା ଆପଣଙ୍କର ପାଲା ସବୁ ମିଶି ଗୋଟେ ଫଣ୍ଡ ହେଲେ ହୁଏତ କିଛି ମାନେ ଯୋଉମାନେ ଅଭାବରେ ଅଛନ୍ତି କଳାକାର, ସିଏ ତ ମେଡିକାଲ ଲାଇନରେ କିଛି ଉପକୃତ ହୁଅନ୍ତେ।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ସେଇଆ କହୁଛି।
ନିହାତି ବହୁତ ଧନ୍ୟବାଦ ତ ଭୋଳ ଆପଣଙ୍କୁ, ଆପଣ ଏ ସମ୍ପର୍କରେ ନିଜର ମତ ରଖିଲେ। ତ ବିଜୟ ଦାସ, ଆପଣଙ୍କୁ ଏ ପ୍ରଶ୍ନ ଛାଡୁଛି, କିନ୍ତୁ ବ୍ରେକକୁ ଯିବା ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଯୋଉ ଫଣ୍ଡର କଥା କହୁଛନ୍ତି, ଏଇ ଚର୍ଚ୍ଚା ତ ଅନେକ ଥର ଆସିଛି ଯେ ଆପଣମାନେ ଏକାଠି ହେଇପାରୁନାହାନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହୁଛି।
ହୁଁ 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 ହୁଁ
ଯଦି ଏକାଠି ହେଇଯାଆନ୍ତେ, ପୁରା ଜଲିଉଡ ଗୋଟେ ହେଇଯାଆନ୍ତା, ବୋଧେ ସରକାର ଆପଣଙ୍କ କଥା ଶୁଣନ୍ତେ।
ହୁଁ ହୁଁ ନିଶ୍ଚୟ।
ଏ ଉତ୍ତର ରଖିବେ ଆପଣ ବ୍ରେକ୍ ପରେ।